5 ଜଣିଆ ବଡ଼ ଡକାୟତ ଗ୍ୟାଙ୍ଗ ଗିରଫ। ପିସ୍ତଲ, ଭୁଜାଲି, ମୋବାଇଲ, ନଗଦ ଟଙ୍କା ଜବତ। ଅଧା ରାତିରେ ଟିକାବାଲି ପୋଲିସ 5 ଜଣିଆ ଏକ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ସେମାନଙ୍କଠାରୁ ପିସ୍ତଲ, ଭୁଜାଲି, ମୋବାଇଲ ଏବଂ ନଗଦ ଟଙ୍କା ଇତ୍ୟାଦି ଜବତ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଟିକାବାଲି ଥାନା ଅନ୍ତର୍ଗତ ଟିକାବାଲି ଥାନାରୁ ମାତ୍ର 8 କିଲୋମିଟର ଦୂର ମିଡ଼ାବାଲି ଅଞ୍ଚଳରେ 5ରୁ 6 ଜଣଙ୍କର ଏକ ଅସାମାଜିକ ଗୋଷ୍ଠୀ ଗୋଟିଏ ସ୍ଥାନରେ ବସି ଏକ କୌଣସି ବଡ଼ ପ୍ଲାନ୍ କରୁଥିବା ଟିକାବାଲି ପୋଲିସ କୌଣସି ସୂତ୍ରରୁ ଖବର ପାଇ ସଦଳବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା କ୍ଷଣି ଦୁର୍ବୃତ୍ତମାନେ ଦୌଡ଼ିବା ଆରମ୍ଭ କରିଥିଲେ। ହେଲେ ପୋଲିସ ଗୋଡ଼େଇ ଗୋଡ଼େଇ 5 ଜଣ ଦୁର୍ବୃତ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଗୋଟିଏ ପିସ୍ତଲ, ଦୁଇଟି ଭୁଜାଲି, ମୋବାଇଲଗୁଡ଼ିକ ସଙ୍ଗେ ନଗଦ 1000 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ସେହି 5 ଜଣଙ୍କ ମଧ୍ୟରୁ ଜଣେ ପାବୁରିଆ ଓ ପୀୟୁଷ ବେହେରା ମୁଖ୍ୟ ଆସାମୀ 302 ହତ୍ୟା ଅଭିଯୋଗରେ ଜେଲରୁ ଜାମିନ ଆସିଥିବା ବେଳେ ମିଡ଼ାବାଲି ଗ୍ରାମର ରାଜେନ୍ଦ୍ର ବେହେରା ଏବଂ ଗାର୍ଡିଗିଆର ସରୋଜ କୁମାର ଦେହୁରୀ ତାହାର ସମ୍ପର୍କୀୟ ଏବଂ ସହଯୋଗୀ ହୋଇଥିବା ବେଳେ ପେନାଗାବେରୀ ଗ୍ରାମର ପ୍ରବୀଣ କୁମାର ପ୍ରଧାନ ଏବଂ ସର୍ତ୍ତାଗୁଡ଼ା ଗ୍ରାମର ଆକାଶ ପ୍ରଧାନ ଏହି ଦୁଇ ଜଣ ସେମାନଙ୍କ ସାଙ୍ଗମାନେ ବୋଲି ଜଣାପଡ଼ିଥିବା ବେଳେ ଏମାନେ ଏକ ବଡ଼ ଧରଣର ଗୋଟିଏ ଅଘଟଣ କରିବାକୁ ଯୋଜନା କରୁଥିବା ଏସ୍ଡିପିଓ ବିଜୟ କୁମାର ବିଶି କହିଛନ୍ତି। ତଦନ୍ତ ବେଳେ କୌଣସି ଏକ ବଡ଼ ଧରଣର ଅଘଟଣ ପାଇଁ ପ୍ଲାନ୍ ଚାଲିଥିଲା ବୋଲି ଅପରାଧୀମାନେ ସ୍ୱୀକାର କରିଥିବା ମଧ୍ୟ ଏସ୍ଡିପିଓ ଶ୍ରୀ ବିଶି ସୂଚନା ଦେଇଛନ୍ତି। ଏନେଇ କେସ୍ ନମ୍ବର 133/24ର ଏକ ମାମଲାରେ ଟିକାବାଲି ଥାନାରେ 319 2/25/27/390/402 ଧାରା ଆଧାରରେ ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଶ୍ରୀ ବିଶି କହିଛନ୍ତି। ସୂଚନା ଥାଉକି, ଏହି ମାମଲାର ତଦନ୍ତ ଭାର ଟିକାବାଲି ଥାନା ଅଧିକାରୀ କଲ୍ୟାଣମୟୀ ସାନ ନେଇଥିବା ସୂଚନା ଶ୍ରୀମତୀ ସାନ ସୂଚନା ଦେଇଛନ୍ତି।
ଗତକାଲି ରାତ୍ର ପ୍ରାୟ 9:30 ସମୟରେ ଆମେ ଖବର ଆମର ଆଇସି ପାଇଲେ ଯେ ବିଡ଼ାବାଲି ଆମର ଥାନାରୁ 8 କିଲୋମିଟର ଦୂର ହେବ, ସେଠି କିଛି ଗୋଟେ ସୋସିଆଲ ଗ୍ରୁପ୍ସ ବସିଛନ୍ତି ଏବଂ କିଛି ଅଘଟଣ ଘଟାଇବାର ସୂତ୍ରପାତ କରୁଛନ୍ତି। ଏହି ଖବର ଭେରିଫିକେସନ୍ କରିବା ପାଇଁ ନିଜେ ଆଇସି ଏବଂ ତାଙ୍କ ସବ୍ ଇନ୍ସପେକ୍ଟର ସହିତ ଅନ୍ୟ ଷ୍ଟାଫ୍ ମାନେ ସେ ଜାଗାକୁ ପ୍ରୋସିଡ୍ କଲେ। ପ୍ରୋସିଡ୍ କଲା ବେଳକୁ ସେମାନେ ସେଠି ପହଞ୍ଚିଲେ ଗାଡ଼ି ସହିତ। ଏହି ସମୟରେ ସେଠି ଦେଖିଲେ, ସେଥିରେ 5ରୁ 6 ଜଣ ଲୋକ ବସିଛନ୍ତି। ତାଙ୍କର ଗୋଟେ ସେଥିରେ ମୋଟର ସାଇକେଲ ଅଛି, ସ୍କୁଟି ଅଛି, ଗୋଟେ ୟାମା ବି ଅଛି। ଏବଂ ସେମାନଙ୍କୁ ପୋଲିସ ପହଞ୍ଚିଲା ବେଳକୁ ସେ ସମୟରେ ଦୌଡ଼ିବାକୁ ଚେଷ୍ଟା କଲେ, କିନ୍ତୁ ଆମର ପୋଲିସ ଷ୍ଟାଫ୍ ତାଙ୍କୁ ଧରିଲେ। ପାଞ୍ଚ ଜଣଙ୍କୁ ଧରିଛନ୍ତି। ସେ ପାଞ୍ଚ ଜଣଙ୍କର ନାଁ ହେଲା ପୀୟୁଷ ବେହେରା, ରାଜେନ୍ଦ୍ର ବେହେରା, ସରୋଜ କୁମାର ଦେଉରୀ, ପ୍ରବୀଣ କୁମାର ପ୍ରଧାନ, ଆକାଶ ପ୍ରଧାନ। ଏଇ ପାଞ୍ଚ ଜଣଙ୍କ ପାଖରୁ ଆମେ ଦେଖିଲୁ ଯେ ଗୋଟିଏ ଟୟ ଗନ୍ ମଧ୍ୟ ସିଜ୍ ହେଲା, ତା ସହିତ ଭୁଜାଲି ଦୁଇଟା, ପଇସା 1000 ଟଙ୍କା ସିଜର ହେଇଛି, ତା ସହିତ ମୋବାଇଲ। ଏ ଅଧା ରାତ୍ରିରେ ତାଙ୍କୁ କାହିଁ ଆସେମ୍ବଲି ହେଇଛୁ ପଚାରିବା ଦ୍ୱାରା ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ଆମେ ତାପରେ କନଫର୍ମ ହେଲୁ, ନିଶ୍ଚିତ ଭାବରେ ଏମାନେ ଗୋଟେ ବଡ଼ ଧରଣର ଡକାୟତି କିମ୍ବା ରବରି କ୍ରାଇମ୍ କରିବା ପାଇଁ ହେଇଛନ୍ତି। ଏବଂ ସର୍ଚ୍ଚ କଲା ସମୟରେ ବି ତାଙ୍କର ୱେପନ୍ ଅଫ୍ ଅଫେନ୍ସ ତାଙ୍କ ପାଖରୁ, ତାଙ୍କ ଗାଡ଼ିରୁ ମିଳିଥିଲା। ତେଣୁ ଆମେ ସେମାନଙ୍କୁ ନେଇ ଆସିଲୁ ଥାନାକୁ ଏବଂ ଇଣ୍ଟରୋଗେସନ୍ କଲାବେଳେ ସେମାନେ କହୁଛନ୍ତି ଯେ ଆଜ୍ଞା, ଆମର ପ୍ଲାନିଂ ଚାଲିଥିଲା, କିନ୍ତୁ କିଛି ଫାଇନାଲ୍ ହେଇନି। ତେଣୁକରି ଆମେ ବର୍ତ୍ତମାନ ତାକୁ 399, 402/25, 27 ଆର୍ମସ ଆକ୍ଟରେ ଆଜି ଆମେ କୋର୍ଟ ଚାଲାଣ କରୁଛୁ।
ସାର୍, ଏମାନଙ୍କ ଉପରେ ଥିବା ମାମଲା?
ଆପଣଙ୍କର ପୀୟୁଷ ବେହେରା ଯିଏ ଅଛି, ସେ ଆପଣଙ୍କର 302 ମର୍ଡର କେସ୍ରେ ଗୋଟେ ଫରୱାର୍ଡ଼ ହେଇଛି। ଆପଣଙ୍କର ଜଣେ ଆସୋସିଏଟ୍ ବି ଏ ବେଲ୍ରେ ବାହାରିଛି। ଆଉ ବାକି ଏମାନେ ଯେଉଁ ଚାରି ଜଣ ହେଲେ ପୀୟୁଷ ବେହେରାର ସବୁ ଆସୋସିଏଟ୍। ସେଥି ଭିତରୁ ରିଲେଟିଭ୍ ଦୁଇ ଜଣ ଅଛନ୍ତି ଆଉ ଜଣେ ତା ସାଙ୍ଗ ଅଛନ୍ତି। ତେଣୁକରି ଏସବୁ ଭେରିଫିକେସନ୍ କଲା ପରେ, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପରେ ଆମେ କନଫର୍ମ ହେଲୁ ଯେ ଗୋଟେ ମର୍ଡର କେସ୍ର ଆସାମୀ ଅଧରାତିରେ ଗୋଟେ ଜାଗାରେ ଆସେମ୍ବଲ୍ ହେବା, ୱେପନ୍ ଅଫ୍ ଅଫେନ୍ସ ମିଳିବା, ତାପରେ ସସ୍ପିସିୟସ୍ ନଜର ହେବା, ସେମାନେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଡକାୟତି କିମ୍ବା କୌଣସି କାମ ପାଇଁ ପ୍ରିପେୟାର ଚାଲିଥିଲା।
ସେ ଆସାମୀ ସବୁ ସାର୍ କେଉଁ ଅଞ୍ଚଳର?
ସେ ଆପଣଙ୍କର ପୀୟୁଷ ବେହେରା ହେଲା ତା ଘର ପାବୁରିଆ, ରାଜେନ୍ଦ୍ର ବେହେରା ହେଲା ଆପଣଙ୍କ ତା ଘର ହେଲା ମାଡ଼ାବାଲି, ସରୋଜ କୁମାର ଯେଉଁ ଅଛି ଦେଉରୀ, ତାର ଘର ହେଲା ଗାର୍ଡିଙ୍ଗିଆ, ପ୍ରବୀଣ କୁମାର ପ୍ରଧାନ ତା ଘର ହେଲା ଆପଣ ପେନାଗାଁ, ଯେଉଁ ଆକାଶ କୁମାର ପ୍ରଧାନ ତା ଘର ଆପଣଙ୍କର ସାଟାଗୁଡ଼ା। ଏମାନେ ବିଭିନ୍ନ ଜାଗାରୁ ଆସି ଗୋଟେ ଜାଗାରେ ଆସେମ୍ବଲି ହେଇଛନ୍ତି। ତେଣୁକରି ସବୁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ତାଙ୍କ ବିରୁଦ୍ଧରେ ଯାଉଥିଲା। ତେଣୁ ଆଜି ଆମେ ସମସ୍ତଙ୍କୁ ଗିରଫ କରିଛୁ ପାଞ୍ଚ ଜଣଙ୍କୁ। ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ ଆମେ କରୁଛୁ।
ତାଙ୍କ ନାଁରେ ସାର୍ କ'ଣ ଦଫା ସବୁ ଲାଗିଛି?
ବର୍ତ୍ତମାନ 390 ଆଟେମ୍ପ୍ଟ ଟୁ ଆପଣ ସେମାନଙ୍କର ଡକାୟତି, ଆଟେମ୍ପ୍ଟ ଫର୍ ଡକାୟତି 398, 402 ଆଉ ଏବଂ ଆର୍ମସ ଆକ୍ଟର ଦଫା ମଧ୍ୟ ଲାଗିଛି, ଯେହେତୁ ଆପଣଙ୍କର ଅନ୍ୟ ଭୁଜାଲି ଏବଂ ଅନ୍ୟ ଜିନିଷ ଦେଇଛି। ଆଉ ସେଇ ଦଫାରେ ଆମେ ତାଙ୍କୁ ଚାଲାଣ କରୁଛୁ।
କନ୍ଧମାଳ ଜିଲ୍ଲାରୁ ସାନୁଜ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।